ପଞ୍ଜାବୀ ଅଭିନେତା ରାଣା ଜଙ୍ଗ୍ ବାହାଦୁରଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମହର୍ଷି ବାଲ୍ମୀକିଙ୍କ ଉପରେ ବିବାଦୀୟ ମନ୍ତବ୍ୟ ମାମଲାରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଜଳନ୍ଧର ପୋଲିସ 65 ବର୍ଷୀୟ ଜଙ୍ଗ୍ ବାହାଦୁରଙ୍କୁ ବୁଧବାର ଗିରଫ କରିଛି। ଅଭିନେତାଙ୍କ ବିରୋଧରେ ଅଭିଯୋଗ ହୋଇଛି ଯେ ଏକ ଟିଭି ଚ୍ୟାନେଲ କାର୍ଯ୍ୟକ୍ରମରେ ବାଲ୍ମୀକିଙ୍କୁ ନେଇ ଆପତ୍ତିଜନକ ଶବ୍ଦ ବ୍ୟବହାର କରି ସେ ଏକ ସମ୍ପ୍ରଦାୟର ଧାର୍ମିକ ଭାବନାକୁ ଆଘାତ ଦେଇଛନ୍ତି। ଦିନକ ପୂର୍ବରୁ କୋର୍ଟ ତାଙ୍କ ଆଗୁଆ ଜାମିନ ଆବେଦନ ଖାରଜ କରିଥିଲେ। ଜଳନ୍ଧର ଏବଂ ହୋସିଆରପୁରରେ ବାଲ୍ମୀକି ଭାଇଚାରା ଦ୍ୱାରା ଲଗାତାର ବିରୋଧ ପରେ ତାଙ୍କ ବିରୋଧରେ ନୂଆ ବାରାଦରୀ ଥାନାରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ କିଛିଦିନ ପୂର୍ବରୁ ବାଲ୍ମୀକି ସମ୍ପ୍ରଦାୟର ପ୍ରତିନିଧିମାନେ ଅକାଳୀ ଦଳର ନେତା ଚନ୍ଦନ ଗ୍ରେୱାଲଙ୍କ ନେତୃତ୍ୱରେ ପୋଲିସ କମିଶନର ଗୁରୁଶରଣ ସିଂହ ସାନ୍ଧୁଙ୍କୁ ଭେଟି ରାଣା ଜଙ୍ଗ୍ ବାହାଦୁରଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଜୁଲାଇ 10 ସୁଦ୍ଧା ଅଭିନେତାଙ୍କୁ ଗିରଫ କରାନଗଲେ ଜୁଲାଇ 11ରେ ଜଳନ୍ଧର ବନ୍ଦ କରିବାକୁ ବାଲ୍ମୀକି ସଂଗଠନ ଚେତାବନୀ ଦେଇଥିଲେ। କେବଳ ଏତିକି ନୁହେଁ, ବାଲ୍ମୀକି ସମ୍ପ୍ରଦାୟର ପ୍ରତିନିଧିମାନେ ବିଭିନ୍ନ ସ୍ଥାନରେ ଅଭିନେତାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। Bureau report, Mega TV.